ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର 30ଟି ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ପ୍ରଥମ ଖବରଟି ରହୁଛି, ଏଣିକି ମାଗଣା ବିଦ୍ୟୁତ ସାଙ୍ଗକୁ ମିଳିବ ସବସିଡି। ପ୍ରଧାନମନ୍ତ୍ରୀ ଜାରି କଲେ ଏହି ଯୋଜନା। ସାଧାରଣ ଜନତାଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନଙ୍କୁ ମାଗଣା ବିଦ୍ୟୁତ ଓ ସବସିଡି ଯୋଗାଇ ଦେବା ପାଇଁ ପିଏମ୍ ସୂର୍ଯ୍ୟ ଘର ଯୋଜନା ଆଣିଛନ୍ତି ସରକାର। ଅନ୍ତରୀଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ଏହି ଯୋଜନାକୁ ରୁଫଟପ୍ ସୋଲାର ସ୍କିମ୍ ଭାବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବିଲ୍ ଗେଟ୍ସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତରେ ଆସିଛନ୍ତି ବିଲ୍ ଗେଟ୍ସ। ତେବେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ମଙ୍ଗଳବାର ରାତିରେ ବିଜୁ ପଟ୍ଟନାୟକ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ତେବେ ଗତକାଲି ଭୁବନେଶ୍ୱରର ଏକାଧିକ ସ୍ଥାନରେ ସେ ଯୋଗ ଦେବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିବାହ ସିଜନ ପୂର୍ବରୁ ପୁଣି ବଢ଼ିଲା ସୁନା ରୂପା ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 57,440 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,270 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କାରେ ପହଞ୍ଚିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି। ମୟୂରଭଞ୍ଜରେ ମହାମହିମ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବା ପରେ ମା କିଚକେଶ୍ୱରୀଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ରାଇରଙ୍ଗପୁରରେ ହଲିଡେ ହୋମ୍ ପ୍ରକଳ୍ପ କଲେ ଶିଳାନ୍ୟାସ। ଏଥିସହିତ ରାଷ୍ଟ୍ରପତି ଭାବେ ଦେଶର ଦାୟିତ୍ୱ ନେବା ପରେ ତୃତୀୟ ଥର ପାଇଁ ଜନ୍ମମାଟି ମୟୂରଭଞ୍ଜରେ ପହଞ୍ଚିଛନ୍ତି ମହାମହିମ। ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡ୍ ଯୋଗେ ଖିଚିଙ୍ଗର ପାଣ୍ଡରଶିଲା ଗାଁରେ ଥିବା ହେଲିପ୍ୟାଡ୍ ଅବତରଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର। ସେଠାରୁ କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତି ଖିଚିଙ୍ଗରେ ପହଞ୍ଚିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଡ଼ ଖବର, ଅକ୍ଷୟ କୁମାର ଦାନ କଲେ 1 କୋଟି। ଜାଣନ୍ତୁ ଏହି କାମରେ ଲାଗିବ ଟଙ୍କା। ବଲିଉଡର ଅକ୍ଷୟ କୁମାର ବର୍ତ୍ତମାନ ଅଭିନେତା ଉଦୟପୁରରେ ପହଞ୍ଚିଥିଲେ। ସେ ଫିଲ୍ମର ପ୍ରମୋସନ ପାଇଁ ନୁହେଁ, ବରଂ ତାଙ୍କର ପରବର୍ତ୍ତୀ ଫିଲ୍ମର ସୁଟିଂ ପାଇଁ ଏହାକୁ ଆସିଥିଲେ। ଅଭିନେତା ଖେଲ ଖେଲ ମେରେ ସୁଟିଂରେ ବ୍ୟସ୍ତ ରହିଛନ୍ତି। ଏହି ଫିଲ୍ମରେ ତାପ୍ତି ପନ୍ନୁ ତାଙ୍କ ସହ ନଜର ଆସିବେ। ଏହି ସମୟରେ ଅଭିନେତା ଏକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ତାଙ୍କ ପ୍ରଶଂସା ଭେଟିଥିଲେ। ଏହା ମଧ୍ୟ କୁହାଯାଉଛି ଯେ ଅଭିନେତା ଅକ୍ଷୟ କୁମାର ବିପୁଳ ପରିମାଣର 1 କୋଟି ଟଙ୍କା ଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ଲଞ୍ଚ ହେଲା ବିଶ୍ୱର ପ୍ରଥମ ଏଆଇ ସ୍ମାର୍ଟଫୋନ୍। ଜର୍ମାନୀ କମ୍ପାନୀ ଆଣିଲା ବିଶ୍ୱର ପ୍ରଥମ ଏଆଇ ସ୍ମାର୍ଟଫୋନ୍। ତେବେ ଜାଣନ୍ତୁ ଏଥିରେ କ'ଣ ରହିଛି ସୁବିଧା। ଏଆଇ ମାଧ୍ୟମରେ ଟେକ୍ନୋଲୋଜି ଦୁନିଆରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେହିପରି ସ୍ମାର୍ଟଫୋନ୍ କ୍ଷେତ୍ରରେ ମଧ୍ୟ କିଛି ନୂଆ ଆସିଛି। ତେବେ ଏହାରି ମଧ୍ୟରେ ଜର୍ମାନର ଗୋଟିଏ କମ୍ପାନୀ ସ୍ମାର୍ଟଫୋନ୍ର ଏକ ନୂଆ କମ୍ପାକ୍ଟ ଡିଜାଇନ୍ ଉପସ୍ଥାପନ କରିଛି ଏବଂ କମ୍ପାନୀ ଉକ୍ତ ଫୋନ୍ ବିଷୟରେ ଅନେକ ତଥ୍ୟ ମଧ୍ୟ ଦେଇଛି। ପରବର୍ତ୍ତୀ ଖବରଟି ରହୁଛି, ଏସ୍ଏସ୍ସି ବାହାର କଲା 2000ରୁ ଅଧିକ ଚାକିରି, ଦଶମ ପାସ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 26 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆୟୋଗ ଅଫିସିଆଲ ୱେବସାଇଟ୍ ssc.gov.in ପରିଦର୍ଶନ କରି ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଡ଼ ଧରଣର ଦୁର୍ଘଟଣା, 12 ଜଣଙ୍କ ଉପରେ ମାଡ଼ିଗଲା ଟ୍ରେନ୍। 12 ଜଣଙ୍କ ଉପରେ ଟ୍ରେନ୍ ମାଡ଼ିଯିବାର ସୂଚନା। ଝାଡ଼ଖଣ୍ଡର ଜାମତାରାରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ଏ ନେଇ ଖବର ଏବେ ଏବେ ମିଳୁଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସୂଚନା ଅନୁଯାୟୀ ବୁଧବାର ରାତିରେ ଜାମତାରା ଜିଲ୍ଲାର କାଲଜିରିଆ ନିକଟରେ ଏହି ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି।